ନମସ୍କାର ଶ୍ରୋତାବନ୍ଧୁ, ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ମହତ୍ ବାଣୀରେ ଆଜି ଆମେ ଶୁଣିବାକୁ ପାଇବା ପ୍ରବକ୍ତା ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଏବଂ ଅନୁବାଦିକା ଶ୍ରୀମତୀ ନୀଳିମା ଦାସଙ୍କୁ।
ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମୋଲୋଷ୍ଟାଶ୍ମକାଞ୍ଚନଃ।
ସଦ୍ଗୁରୁଙ୍କ ଉପଦେଶରେ ଉତ୍ପନ୍ନ ଜ୍ଞାନ ଓ ପ୍ରତ୍ୟକ୍ଷ ଅନୁଭବରେ ଉପାର୍ଜିତ ଜ୍ଞାନ ଦ୍ୱାରା ଯାହାର ମାନସ ସର୍ବଦା ସନ୍ତୁଷ୍ଟ, ଅତଏବ ଯାହାକୁ ବିକାର ସ୍ପର୍ଶ କରିପାରେ ନାହିଁ ତଥା ବିକାର ବା ଉତ୍ତେଜନାକୁ ଦୂର କରିବା ହେତୁ ଇନ୍ଦ୍ରିୟକୁ ଜୟ କରି ଅତଏବ ମାଟିଖଣ୍ଡ, ପଥର ଓ ସୁବର୍ଣ୍ଣ ଆଦି ସମସ୍ତ ଦ୍ରବ୍ୟରେ ଛୋଟ ବଡ଼ ଭେଦ ନଥାଇ ସମାନ ବୋଲି ଜ୍ଞାନ ଜନ୍ମିଥାଏ, ତାହାକୁ ଯୋଗାରୂଢ଼ ଅର୍ଥାତ୍ ଯୋଗରେ ପ୍ରତିଷ୍ଠିତ ବୋଲାଯାଏ।